ଯଦି ମେଣ୍ଟ ହୁଏ, ତାହେଲେ ଭାଗବଣ୍ଟା ଆଗରୁ ଛିଡ଼ି ସାରିଛି ନା ଏବେ ଦିଲ୍ଲୀରେ ଫାଇନାଲ ହେଉଛି?
ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ସିଟ୍ ସେୟାରିଂ ହେଉଛି।
ବିଜେଡି ନିଶ୍ଚିତ ଭାବରେ ଦାବି କରିବ କି 2/3 ସିଟ୍ ନେବା ପାଇଁ ବୋଧହୁଏ ଉଭୟ ଲୋକସଭା ଏବଂ ବିଧାନସଭାରେ।
ସ୍ଥାନ କାଳ ପାତ୍ର ଅଲଗା, ସେ ସମୟ ଅଲଗା ଥିଲା, ବର୍ତ୍ତମାନ ସମୟ ରାଜନୀତି।
ବିଜେପି କେନ୍ଦ୍ରୀୟ ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱଙ୍କ ଭିତରେ ଯେଉଁ ତାଳମେଳ ରହିବା କଥା, ତାହା ଏପର୍ଯ୍ୟନ୍ତ ଠିକ୍ଠାକ୍ ହେଲାଣି କି ନାହିଁ?
ଗୋଟିଏ ଜାଗାରେ ବର୍ତ୍ତମାନ ଦିଲ୍ଲୀ ଦରବାରରେ ଯେଉଁ ଅଟକିଛି ମିଟିଂ ଯେଉଁଠି, ସେ ହେଉଛି ରାଜ୍ୟ ସିଟ୍ ସେୟାରିଂକୁ ନେଇକରି ଗୋଟେ ଅନବନ ରହିଛି।
ରାଜଧାନୀରେ ଆଜି ପାଗ ବଦଳିଛି, ହଠାତ୍ ଖରାରୁ ଟିକେ ଟିକେ ବର୍ଷା ଆସିଛି ଏବଂ ରାଜ୍ୟ ରାଜନୀତିରେ ମଧ୍ୟ କିଛି ସେଭଳି ପାଗ ବଦଳିବାକୁ ଯାଉଛି। ଏଇଥିପାଇଁ କି ରାଜ୍ୟରେ ମେଣ୍ଟକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ତାହା ବର୍ତ୍ତମାନ ଧୀରେ ଧୀରେ ଆଗକୁ ବଢ଼ୁଛି ଏବଂ ବିଜେପି ବିଜେଡି ଭିତରେ ମେଣ୍ଟ ହେବାକୁ ଯାଉଛି ଏବଂ ଦିଲ୍ଲୀରେ ଏବଂ ରାଜଧାନୀରେ ବୈଠକ ମଧ୍ୟ ସରଗରମ ହେଇଛି। ଏବଂ ଦିଲ୍ଲୀରେ ଆଜି ଯେଉଁ ବିଜେପି ବୈଠକ ବସିଛି, ଚର୍ଚ୍ଚା ହେଉଛି କି ଏହି ବୈଠକରେ କେନ୍ଦ୍ରୀୟ ନେତୃତ୍ୱ ଏହା ଫାଇନାଲ କରିବେ କି ରାଜ୍ୟରେ ଯଦି ମେଣ୍ଟ ବିଜେଡି ସହିତ ହୁଏ, ତାହେଲେ ଭାଗବଣ୍ଟା କିଭଳି ଭାବରେ ହେବ। ଆମ ସହିତ ମୋର ସହଯୋଗୀ ଦୁଷ୍ମନ୍ତ ମଧ୍ୟ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ପାଗ ବଦଳୁଛି ଏବଂ ରାଜନୀତି ମଧ୍ୟ ଓଡ଼ିଶାରେ ବଦଳୁଛି ବୋଧହୁଏ, ଏବଂ ଯଦି ମେଣ୍ଟ ହୁଏ, ଏ ସିଧା ସିଧା ଆମେ ଆଲୋଚନା କରିବା ଏଇଥିପାଇଁ କି ବହୁତ ଆଲୋଚନା ହେଇଗଲାଣି ମେଣ୍ଟ ପୂର୍ବରୁ, ଯଦି ମେଣ୍ଟ ହୁଏ ତାହେଲେ ଭାଗବଣ୍ଟା ଆଗରୁ ଛିଡ଼ି ସାରିଛି ନା ଏବେ ଦିଲ୍ଲୀରେ ଫାଇନାଲ ହେଉଛି ଏବଂ ଦିଲ୍ଲୀର କେନ୍ଦ୍ରୀୟ ନେତୃତ୍ୱ ବିଜେପିର ହିଁ ଫାଇନାଲ କଲ୍ ଦେବେ?
ନିଶ୍ଚିତ ଭାବରେ ଉଦିତ, ଯେଉଁ କଥା ଆପଣ କହୁଛନ୍ତି ଯେ ବାସ୍ତବିକ ଭାବରେ ମେଣ୍ଟ ଏକ ପ୍ରକାର ନିଶ୍ଚିତ ହେଇଯାଇଛି ଯେ ମେଣ୍ଟ ହେଉଛି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି। ବର୍ତ୍ତମାନ ନେକ୍ସଟ ପଦକ୍ଷେପ ହେଉଛି ଯେ ସିଟ୍ ସେୟାରିଂ କଥା। ବାସ୍ତବିକ ଭାବରେ ବିଜୁ ଜନତା ଦଳ ବିଧାନସଭା କ୍ଷେତ୍ରରେ କେତେ ସିଟ୍ରେ ଲଢ଼େଇ କରିବ ଏବଂ ଭାରତୀୟ ଜନତା ପାର୍ଟି କେତେ ସିଟ୍ରେ ଲଢ଼େଇ କରିବ, ଉଭୟଙ୍କ ବୁଝାମଣା ହେବ। ଲୋକସଭା କ୍ଷେତ୍ର ଯଦି କଥା କହିବା, ତାହେଲେ ଲୋକସଭାରେ ବିଜୁ ଜନତା ଦଳ କେତେ ସିଟ୍ରେ ଲଢ଼େଇ କରିବ ଏବଂ ଭାରତୀୟ ଜନତା ପାର୍ଟି କେତେ ସିଟ୍ରେ ଲଢ଼େଇ କରିବ। ଆପଣଙ୍କୁ ଏଇ ସମୀକରଣକୁ ଜାଣିବା ପାଇଁ ପୂର୍ବରୁ ହେଲେ ଆପଣ 2000 ଏବଂ ତା ସହିତ 2000, 2000ରୁ 2004, 2004ରୁ 2009 ଯେଉଁ ମେଣ୍ଟ ଥିଲା, ଦୁଇଟି ଟର୍ମ, ସେଇ ଦୁଇଟି ଟର୍ମକୁ ଆପଣଙ୍କୁ ଦେଖିବା ପାଇଁ ଗଲେ ଯଦି ଆଲୋଚନା କରିବେ, ତା ସହିତ ବର୍ତ୍ତମାନ ସମୟରେ ଯଦି କମ୍ପାରିଜନ୍ କରିବେ, ତାହେଲେ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ସିଟ୍ ସେୟାରିଂ ହେଉଛି।
ଦୁଇଟି ଟର୍ମ।
ସିଟ୍ ସେୟାରିଂ ଦେଖନ୍ତୁ, ଆପଣ ଯଦି ଯାହା ଭାରତୀୟ ଜନତା ପାର୍ଟି କଟରୀରୁ ଯାହା ଖବର ରହିଛି, ଆପଣ ଜାଣିଥିବେ ଯେ ସିଟ୍ ସେୟାରିଂ ବର୍ତ୍ତମାନ ବିଜୁ ଜନତା ଦଳ 105ରୁ 106 ସିଟ୍ ନେବ ଏବଂ ଭାରତୀୟ ଜନତା ପାର୍ଟି 40, 41 ବା 42 ୟାରି ଭିତରେ ରହିବ। ଇଏ ହେଉଛି ବିଧାନସଭା କ୍ଷେତ୍ର ପାଇଁ।
ସେତେବେଳେ କିନ୍ତୁ ସଂଖ୍ୟା ଟିକେ ଅଲଗା ଥିଲା ଦୁଷ୍ମନ୍ତ, ଆଉ ଏବେ ବି ରାଜନୀତି ଟିକେ ବଦଳି ଯାଇଛି ଏବଂ ବିଜେଡି ନିଶ୍ଚିତ ଭାବରେ ଦାବି କରିବ କି 2/3 ସିଟ୍ ନେବା ପାଇଁ ବୋଧହୁଏ ଉଭୟ ଲୋକସଭା ଏବଂ ବିଧାନସଭାରେ।
ଉଦିତ, ଆପଣ ଯେଉଁ କଥା କହୁଛନ୍ତି, ଏଇଥିପାଇଁ ସ୍ଥାନ କାଳ ପାତ୍ର ଅଲଗା, ସେ ସମୟ ଅଲଗା ଥିଲା, ବର୍ତ୍ତମାନ ସମୟ ରାଜନୀତି। ବିଜୁ ଜନତା ଦଳ ସେତେବେଳର ଯେଉଁ ମେଣ୍ଟ କରିଥିଲା, ବାଜପେୟୀ ଗଭର୍ଣ୍ଣମେଣ୍ଟରେ ଯେଉଁ ମେଣ୍ଟ ଥିଲା ବା ବାଜପେୟୀ ସରକାରଙ୍କର ଯେଉଁ ମେଣ୍ଟ ହେଇଥିଲା, ସେତେବେଳେ କ'ଣ କମ୍ପଲସନ୍ ଥିଲା ବା ରାଜନୀତିର ସ୍ଥିତି ଜାତୀୟ ରାଜନୀତିରେ କ'ଣ ଥିଲା, ବର୍ତ୍ତମାନ ରାଜନୀତି ପରିବର୍ତ୍ତନ ହେଇଛି। ବର୍ତ୍ତମାନ ସମୟରେ ଯେଉଁ ମୋଦି ନାରା ଦେଇଛନ୍ତି 400 ପାର କରିବେ, ସେଇ 400 ପାରର ସମୀକରଣକୁ ଆଧାର କରି ବିଜୁ ଜନତା ଦଳ ଏବଂ ଆନ୍ଧ୍ରରେ ଟିଡିପି, ୱାଇଏସ୍ଆର୍ କଂଗ୍ରେସ ସହିତ ଯୋଗାଯୋଗ କରାଯାଉଛି, କିନ୍ତୁ ଏକ ପ୍ରକାର ଟିଡିପି ଫାଇନାଲ ହେଉଛି। ଓଡ଼ିଶା କ୍ଷେତ୍ରରେ ଓଡ଼ିଶାରୁ କେତେ ନେଲେ ସିଟ୍, ବିଜୁ ଜନତା ଦଳ ସହିତ ସେୟାରିଂଟା କେତେ ରହିଲେ ତାହେଲେ ତାଙ୍କର ଯେଉଁ ଟାର୍ଗେଟ ରଖିଛନ୍ତି ଏନଡିଏ 400 ପାର କରିବ, ସେଇ ଟାର୍ଗେଟ ଫୁଲଫିଲ୍ ହେବ।
ଏମିତିରେ ବି ତ 20 ଲୋକସଭା ଆସନ ଓଡ଼ିଶାରେ ବିଜେପି ଏବଂ ବିଜେଡିର ରହିଛି। ଯଦି ଏହା ପରେ ମେଣ୍ଟ ହୁଏ, ତାମାନେ କ'ଣ କ୍ଲିନ୍ ସୁଇପ୍ ହେଇଯିବ, ଏଇ ଚର୍ଚ୍ଚା ବି ହେଉଛି?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଯଦି ଭୋଟ ସେୟାରିଂ କଥା ଦେଖିବା ତାହେଲେ କ୍ଲିନ୍ ସୁଇପ୍ ହେବ ନ ହେବ କହିହେବନି, କାରଣ ରାଜନୀତିରେ ଯେ ପର୍ଯ୍ୟନ୍ତ ଫାଇନାଲ୍ ଆଉଟପୁଟ୍ ରେଜଲ୍ଟ ନ ଆସିଛି ସେ ପର୍ଯ୍ୟନ୍ତ କହିପାରିବେନି। କିନ୍ତୁ ବଡ଼ କଥା ହେଉଛି ଯେ ଏ ଯେଉଁ ସିଟ୍ ସେୟାରିଂଟା, କେନ୍ଦ୍ରୀୟ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ସେମାନେ ଚାହୁଁଛନ୍ତି ଅଧିକରୁ ଅଧିକ ଲୋକସଭା ସିଟ୍ ନେବା ପାଇଁ ଏବଂ ବିଜୁ ଜନତା ଦଳ ଯେହେତୁ ଏତେ ବି ସିଟ୍ ଦେବନି ଯଦ୍ୱାରା କି ଦିଲ୍ଲୀ ଦରବାରରେ ସିଏ ଯେଉଁ ତାର ମୁଲଚାଲ କରିବ ସେ ମୂଲ୍ୟ।
ଶେଷରେ ଦୁଷ୍ମନ୍ତ, ଖାଲି ଜାଣିବାକୁ ଚାହିଁବୁ କି ବିଜେପି କେନ୍ଦ୍ରୀୟ ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱଙ୍କ ଭିତରେ ଯେଉଁ ତାଳମେଳ ରହିବା କଥା, ତାହା ଏପର୍ଯ୍ୟନ୍ତ ଠିକ୍ଠାକ୍ ହେଲାଣି କି ନାହିଁ? ଏବଂ ଏମିତି ବି ଚର୍ଚ୍ଚା ହେଉଛି, କେଉଁ କେଉଁ ଜାଗାରେ ମିଡ଼ିଆରେ ଲେଖା ବି ହେଉଛି କି ବିଜେପି ରାଜ୍ୟ ସଭାପତି ଟିକେ ଅଧିକ ସିଟ୍ ବିଧାନସଭାରେ ଚାହୁଁଛନ୍ତି, ଯେଉଁଟାକି ହୁଏତ କେନ୍ଦ୍ରୀୟ ନେତୃତ୍ୱ ମାନି ନ ପାରନ୍ତି ଯେତେବେଳେ ବିଜେଡି ସହିତ ଡିଲ୍ ହେଉଛି।
ଦେଖନ୍ତୁ, ଦୁଇଟା କଥା ଏଠି ଆସୁଛି। କେନ୍ଦ୍ରୀୟ ନେତୃତ୍ୱ, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱଙ୍କ ପାଇଁ ବଡ଼ କଥା ହେଉଛି ସେମାନେ ଦିଲ୍ଲୀ ଚୌକି ଚାହୁଁଛନ୍ତି, ରାଜ୍ୟ ବିଜେପି ଚାହୁଁଛି ଓଡ଼ିଶା କିଭଳି ଭାବରେ ଦଖଲ ହେବ। ଦୁଇଟା ଅଲଗା ଦିଗ। ତେଣୁ ଦୁଇଟା ଦିଗ ଯେତେବେଳେ ଦୁଇ ଆଡ଼େ ଯାଉଛନ୍ତି, କେନ୍ଦ୍ରୀୟ ନେତୃତ୍ୱ ଚାହୁଁଛନ୍ତି ଅଧିକରୁ ଅଧିକ ବିଜୁ ଜନତା ଦଳ ତାଙ୍କୁ ଯଦି ସାଂସଦ ସିଟ୍ ଦେବ ତାହେଲେ ଦିଲ୍ଲୀ ଚୌକି ଦଖଲ କରିବାରେ ତାଙ୍କୁ ସହାୟକ ହେବ। କିନ୍ତୁ ରାଜ୍ୟ ନେତୃବୃନ୍ଦ ଚାହୁଁଛନ୍ତି ଓଡ଼ିଶା କିଭଳି ଭାବରେ ଦଖଲ ହେବ, ଅଧିକ ବିଧାନସଭା ସିଟ୍ ବା ଯଦି ବିଧାୟକ ଭାରତୀୟ ଜନତା ପାର୍ଟି ବିଜୟୀ ହୁଏ, ନିଶ୍ଚିତ ଭାବରେ ତାକୁ ସହାୟକ ହେବ ଯେଉଁ ମ୍ୟାଜିକ୍ ନମ୍ବର ଅଛି ଓଡ଼ିଶାରେ ତାକୁ ଆଚିଭ୍ କରିବା ପାଇଁ। ତେଣୁ ବର୍ତ୍ତମାନ ମନମୋହନ ସାମଲ ଯେଉଁ କଥା କହୁଛନ୍ତି, ମନମୋହନ ସାମଲ ଗୋଟିଏ ଜାଗାରେ ବର୍ତ୍ତମାନ ଦିଲ୍ଲୀ ଦରବାରରେ ଯେଉଁ ଅଟକିଛି ମିଟିଂ ଯେଉଁଠି, ସେ ହେଉଛି ରାଜ୍ୟ ସିଟ୍ ସେୟାରିଂକୁ ନେଇକରି ଗୋଟେ ଅନବନ ରହିଛି।
ଦିଲ୍ଲୀରୁ ମିଟିଂ କେବେ ସରିବ ଏବଂ ରାଜ୍ୟ ନେତୃତ୍ୱ କେବେ ଫେରିବେ?
ଦେଖନ୍ତୁ, ଯାହା ଚର୍ଚ୍ଚା ହେଉଥିଲା ଯେ ଆଜି ଗୋଟିଏ ବୈଠକ ବସିବ ଏବଂ ବୈଠକ ପରେ ଦିଲ୍ଲୀରୁ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦମାନେ ଫେରିପାରନ୍ତି। କିନ୍ତୁ ଆଉ ଗୋଟିଏ ବଡ଼ ଚର୍ଚ୍ଚା ହେଉଛି ବର୍ତ୍ତମାନ, ଯାହା ଲାଟେଷ୍ଟ ଖବର ଆସିଛି ଯେ ବିଜୟପାଲ ସିଂ ତୋମାର ଅଘୋଷିତ ଭାବରେ ରାଜ୍ୟ ନେତୃବୃନ୍ଦଙ୍କୁ ଭାରତୀୟ ଜନତା ପାର୍ଟିର କୁହାଯାଇଛି ଯେ ସେମାନେ କୌଣସି ପରିସ୍ଥିତିରେ ଦିଲ୍ଲୀ ଦରବାର ଛାଡ଼ି ଯାଆନ୍ତୁ ନାହିଁ। ଇଏ ଅନ୍ୟ ଦିଗକୁ ମଧ୍ୟ ଇଙ୍ଗିତ କରୁଛି।
ଅମିତ ଶାହ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବେ ନା ଅମିତ ଶାହଙ୍କ ସହିତ ଆସିବେ ନା ତା ପୂର୍ବରୁ ରାଜ୍ୟ ନେତୃତ୍ୱମାନେ ଆସିଯିବେ?
ଦେଖନ୍ତୁ, 12 ତାରିଖରେ ଯେଉଁ ଅମିତ ଶାହ ଆସିବେ, ଏକ ପ୍ରକାର ନିଷ୍ପତ୍ତି ଦେବେ ଭାରତୀୟ ଜନତା ପାର୍ଟି ବା ମେଣ୍ଟର ଗୋଟେ ଡିକ୍ଲାରେସନ ଦେବେ। ତେଣୁ ଏଭଳି ସମୟରେ ଅମିତ ଶାହଙ୍କର ଗସ୍ତ 12 ତାରିଖ ବା ବିଜୟପାଲ ସିଂ ତୋମାର ରାଜ୍ୟ ନେତୃବୃନ୍ଦଙ୍କୁ ଭାରତୀୟ ଜନତା ପାର୍ଟିକୁ ନିର୍ଦ୍ଦେଶ ଦେବା ଯେ ଦିଲ୍ଲୀ ଦରବାର ନ ଛାଡ଼ିବା, ଇଏ ଅନେକ କଥାକୁ ଇଙ୍ଗିତ କରୁଛି ଏବଂ ଶେଷ ସମୟକୁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ।
ପରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଭିତରେ ଯେଉଁ ମେଣ୍ଟ ହେବ ସେ ନେଇ ଡିଲ୍ ବୋଧହୁଏ ଫାଇନାଲ ହେଇସାରିଛି ଏବଂ ଆଲୋଚନା ଚାଲିଛି। କିନ୍ତୁ ସର୍ବଶେଷରେ ବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କର ଫାଇନାଲ କଲ୍, ବିଜେପି କେନ୍ଦ୍ରୀୟ ନେତୃତ୍ୱ ଫାଇନାଲ କଲ୍ ଦେଲା ପରେ ହିଁ ଯାଇ ଗ୍ରୀନ୍ ସିଗ୍ନାଲ ମିଳିବ କି ଓଡ଼ିଶାରେ ରାଜ୍ୟ ରାଜନୀତି କ'ଣ ହେବାକୁ ଯିବ ଆଗାମୀ ସମୟରେ।